20 ବର୍ଷ ପରେ ପିସି ସରକାର କଟକ ଆସିଲେ। କହିଲେ 4ଟା ବେଳେ ମୁଁ ଯାଇ ପହଞ୍ଚି, 7ଟା ଯାଇ 5ଟା ହେଲା ଆଜ୍ଞା, ପିସି ସରକାର ହେଲେଣି। ଭାରି ତାତିଗଲା। ସମସ୍ତେ ବେଡ଼ିଗଲେ, କଣ 4ଟା ବେଳେ ଆସିବା ଧରା ପଇସା ହବନି କି? ନା, ସମସ୍ତଙ୍କ ଘଣ୍ଟା ଦେଖ, ସମସ୍ତଙ୍କ ଘଣ୍ଟାରେ ଆଜ୍ଞା 4ଟା ବାଜିଲା। ମୁଁ ଆପଣଙ୍କର ଏଇ ବ୍ରାହ୍ମଣ ଝିଅ ବାଦା କରୁଛି, ଗଲା ବେଳକୁ 10ଟା ହାତରେ ବଜେଇ
ଆମ ଗାଁରେ ଜମା ସାହସ ରହିନି।
10ଟା ଭିତରେ ପାଲା ଶେଷ। ହେ ବର କରଣିଆ ବିପ୍ଳବ ଜଣେ ମହାଦେବ ଯାଇ ପହଞ୍ଚିଗଲେ। ରାଜା ଡାକୁଛନ୍ତି, ରାଣୀ ଡାକୁଛନ୍ତି। ଆଗ ପ୍ରଥମରେ ପହଞ୍ଚିଲେ ରାଜାଙ୍କ ପାଖରେ। ଯେତେବେଳେ ଯାଇ ପହଞ୍ଚିଗଲେ, ଡାକୁଛନ୍ତି, ଓଁ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ମହାଦେବ ଯାଇ ପହଞ୍ଚିଗଲେ, ଡାକିଲେ, ଏ ପୁଅ ଉଠ। ରାଜା ଯେତେବେଳେ ଦେଖିଦେଲେ, ରାକ୍ଷସ ରାଜା ପ୍ରଭୁଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ପ୍ରଭୁ ଆସିଛନ୍ତି। କହିଲେ, ଯେବେ ମୋ ତପରେ ପ୍ରଭୁ ହୋଇ ସନ୍ତ ସତ୍ୟ କଲେ ବର ପୁଣି ମାରିବି। ମୋତେ ସତ୍ୟ ସତ୍ୟ ଥିବାର ସତ୍ୟ ନ କରି ବାପା ମୁଁ ବର ମାଗିବି ନାହିଁ।
ପ୍ରଭୁ, ଏଇଠି ଦୁନିଆ ଭାଇ। ପ୍ରଭୁ, ଆପଣ ମୋ ତପସ୍ୟାରେ ସନ୍ତୁଷ୍ଟ ହେଇଛନ୍ତି। ଆପଣ ମତେ ବର ଦେବାକୁ ଆସିଛନ୍ତି। ମୁଁ ସେମିତି ବର ଦେବିନି। ଆପଣ ସତ୍ୟ ସତ୍ୟ ଦିବାର ସତ୍ୟ କରନ୍ତୁ, ତାପରେ ମୁଁ ବର ଦେବି।
ସତ୍ୟ ସତ୍ୟ ଥିବାର ସତ୍ୟ କରି କହୁଛି। ସତ୍ୟ ସାର ମନୁଷ୍ୟ ବାଚ ମହିପତେ ବାଚ ବିଚଳିତ ଟିକେ ମୁଁ ସତ୍ୟ କରୁଛି, ଯାହା ମାଗିବୁ ତାହା ଦେବି। ଯେତେବେଳେ ସତ୍ୟ କରି ଦେଇଛନ୍ତି ଆଜ୍ଞା, ହାତ ଯୋଡ଼ିଦେଲା ରାକ୍ଷସ ରାଜା। କହିଲା, ପ୍ରଭୁ, ବର ଦବ ନା?
ପ୍ରଭୁ,
ପ୍ରଥମ ବରଟା ବିଶ୍ୱାସ କରନ୍ତୁ। କହିଲେ, ଜଳ ମଣ୍ଡଳରେ ମୋ ରହେ।
କେମିତି କୁଆଡେ କଣ ଲେଭେଲ ସେମାନେ ଚାର୍ଜ ହେଇକି ସେ ପୁଣି
ଏଇଟା ତ ବୈଜ୍ଞାନିକ କାରଣରେ ହେଲାନି ବାକ୍ସରେ ଛୁଆ।
ମାମୁଁ ହବ, ମାମୁଁ ହବ।
ସେ କଥା ମୁଁ କହୁନାହିଁ, କିନ୍ତୁ ସେଦିନ ମହାଦେବ କହିଲେ ଗୋଟେ ବାଡୁଅ ଝିଅ, ବାପା ମନେ ରହିଲା, ଭାଇ ମନେ ରହିଲା, ଗୋଟେ ବାଡୁଅ ଝିଅ, ଅବିବାହିତ ଝିଅ ପୁରୁଷର ଅଙ୍ଗକୁ ଛୁଇଁବନି।
ଅଙ୍ଗ ସ୍ପର୍ଶ କରିବନି।
ଛୁଇଁବନି, ସେ ଗୋଟେ ଛୁଆ ଜନ୍ମ କରିବ।
କେମିତି କୁଆଡେ
ସେ ମାନବ ହବ ନାହିଁ, ମାନବ ହେଇନଥିବ ବାପା, ସେ ଦାନବ ବୋଲେ ରାକ୍ଷସ ହେଇନଥିବ, ସେ ଦେବତା ହେଇନଥିବ, ଯକ୍ଷ ରକ୍ଷ ଗନ୍ଧର୍ବ କେହି ହେଇନଥିବେ।
ନା।
ସେ ପୁଣି ଚିର ଜୀବନ ପାଇଁ ଆଜ୍ଞା ଅବିବାହିତ ରହୁଥିବ। ସେ ଯଦି ଖୋଜି ଖୋଜି ସେ ଘରକୁ ପାଇବ କି ସେ କରିବ। ଆଉ ଟିକେ ଜୋରେ।
ଯିଏ ଅବିବାହିତ ହେଇଥିବ,
ହଁ।
ବାହା ହେଇନଥିବ,
ନା, ପୁରୁଷ ଅଙ୍ଗକୁ ସ୍ପର୍ଶ କରିନଥିବ, ଛୁଆ ଜନ୍ମ କରିବ।
ସିଏ ମତେ ବାହାରକୁ ଚିପି ମାଇଲେ ମୁଁ ମରିବି।
ହଁ।
ଏମିତି କେବେ ହେଇପାରିବନି କି ମୁଁ ମରିବିନି, ମୁଁ ଅମର ହେଇ ରହିଗଲି।
ସେଦିନ ରାକ୍ଷସ ରାଜା କହିଲା, ଅସମ୍ଭବ। କୋଉଟା ଅସମ୍ଭବ? ବାପା, ବୋଲିବା ପାଇଁ ସମୟ ନାହିଁ, ଆପଣଙ୍କୁ 10ଟା ଟାଇମ ଦେଇଛି। ସତେ ବାର ଭଙ୍ଗ ରାହୁଲ ହୋଇବ, ଚିର ସ୍ଥିର ହେବ ବିଜୁଳି। ସବୁ ଜିନିଷ ଆଜ୍ଞା ସମ୍ଭବ, କିନ୍ତୁ କେତେଟା ଜିନିଷ ଅସମ୍ଭବ ଅଛି। ଏବେ ଆପଣ ମାନଙ୍କର ଅଙ୍ଗନବାଡି ଦିଦି ମାନେ ପଇସା ବଢେଇବେ ବୋଲି 42 ଦିନ ଧାରଣା ଦେଲେ, ଟଙ୍କା ବଢିଗଲା ନାଇଁ ବାପା? କିନ୍ତୁ ଆପଣ 42 ମାସ ଯାଇକରି ମୋଦି ହଉ ସେ ଏନଜିଓ ହଉ, ତାଙ୍କ ପାଖରେ ଧାରଣା ଦେବେ, ସମାଧି ନେବେ। କହିବେ, ଇଏ ଯୋଉ 7 ବାର ଅଛି, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରାହୁରେ ଗୋଟେ ବାର ବଢେଇ ଦିଅନ୍ତୁ। ଆଜ୍ଞା ଦେଖନ୍ତୁ, 42 ମାସ 42 ବର୍ଷ ଧାରଣା ଦିଅନ୍ତୁ, ଆପଣମାନେ ଛାତ ଉପରେ ଠିଆ ହେଇ କହିବେ, ହେ ବିଜୁଳି, ତୁ ଯଦି ମୋରି ଘରେ ଏକା ଚଳନ୍ତୁ, ସ୍ଥିର ହେଇଯାଆନ୍ତୁ, ତାହେଲେ ଇଲେକ୍ଟ୍ରିକ ବିଲଟା ବଞ୍ଚିଯାନ୍ତା। ତା ହବ ଅସମ୍ଭବ ଭାଇ, ହବ ହବନି ନା। ସୁନା ଫୁଲ ସୁଗନ୍ଧ ହେଇପାରିବ ନାହିଁ। ଆପଣ 12 ଲକ୍ଷ ଟଙ୍କାରେ ସୁନା ଫୁଲ କିଣନ୍ତୁ, ଜମା ବାସ୍ନା ହବନି। ହବ ହବ? କୋଇଲି ଭଳିଆ ଶୁଆ ହବ ନା ଶୁଆ ଭଳିଆ କୋଇଲି ହବ? ହବ ନାହିଁ। ତାହେଲେ କୋଉଟା ହବ? ଏଇଟା କେମିତି ହବ? ନେଗେଟିଭ ପଜିଟିଭ ଏକାଠି ନହେଲେ ବଲ କେମିତି ଜଳିବ? ଜଳିବ ନା? ଜଳିବ ବାପା, ଜଳିବ। ତାହେଲେ ଏଠି କେମିତି ଜଳିଲା? କିନ୍ତୁ ମହାଦେବଙ୍କ ଘଟଣାରେ କହିବାର ତାତ୍ପର୍ଯ୍ୟ କହିଲା ହବ। ହବ କେମିତି ହବ ଆଜ୍ଞା?
ଜୁଇ ଭଳିଆ ବାଚାଳ ହବ ନା ବାଚାଳ ଭଳିଆ ଜୁଇ ହବ?
ହେ ମୋର ବରେଣ୍ୟ ବିଦ୍ୱାନ ମଣ୍ଡଳୀ, ଏପର୍ଯ୍ୟନ୍ତ ସବୁ ସରକାର କଲେ, ଗୋଟିଏ ଜିନିଷ ଗଢି ପାରିଲେନି। ଏ ସମୁଦ୍ର ବାଲିଟାକୁ ଗଢିବା ପାଇଁ ଗୋଟିଏ ଗୋଟି କରି, ଗୋଟିଏ ଗୋଟି କରି, ଗୋଟିଏ ଗୋଟି କଲେ କଣ ହବ? ତାଙ୍କ ପାଇଁ ସେମିତି କରିପାରିବେ ନା। ହେ ବରେଣ୍ୟ ବିଦ୍ୱାନ ମଣ୍ଡଳୀ, ରାଣୀ ଯାଇ ପହଞ୍ଚିଗଲେ ପ୍ରଭୁଙ୍କ ପାଖରେ, ପାଦ ତଳେ ପଡ଼ିଗଲେ। କହିଲେ, ପ୍ରଭୁ, ମୋ ସ୍ୱାମୀ ମାଗିଦେଲ ଅମର ବର ଦେଇଦେଲ, ମୁଁ କଣ ଏତେ ଦୁଃଖୀଟା, ମତେ ପୁଅଟିଏ ଦବନି? ନାଇଁ, ପୁଅ କଣ କରିବ? ତୋ ଭକ୍ତିରେ ମୁଁ ସନ୍ତୁଷ୍ଟ, ତାଠାରୁ ବଡ ଜିନିଷ ଦେଇଦେବ। ପୁଅ ଠାରୁ ବଡ କଣ? ଆସନ୍ତୁ, ସେଇ ଅତି ବଡ ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ପୁଅ ଠାରୁ ବଡ କିଏ? ଆପଣ ମାନଙ୍କର ଅତି ବଡ ଜଗନ୍ନାଥ ଦାସ ଭାଗବତରେ କହିଲେ, ଏ ଦୁନିଆର ଧାର୍ମିକ ବୋଲି କାହାକୁ ଜାଣିବା? କେତେ ଜାଣିଯିବ କୁହ?
ମୁଁ ତ କିଛି ନ ଦେଇକି ମୁଁ ଧର୍ମ ଅର୍ଜନ କରୁଛି, କିଛି ନ ଦେଇକି। ଇଏ ମାତ୍ର 5 ଖଣ୍ଡ ପତ୍ର ମୋର ନଷ୍ଟ ହଉଛି, ମୁଠିଏ ଭାତ ନଷ୍ଟ ହଉଛି। ମାନେ କଣ ସେ କଲ୍ୟାଣ ଓଜନ ଦଉଛନ୍ତି, ମାନେ ମୁଣ୍ଡ ଖରାପ ହେଇଯିବ। ଏତେ କଲ୍ୟାଣ ମୁଁ ପାଉଛି, ମାନେ ଅସମ୍ଭବ। ମାତ୍ର 5 ଖଣ୍ଡ ପତ୍ର।
କେମିତି ଟିକେ ବୁଝାଇ
ସକାଳୁ ସକାଳୁ ବୁଝିବେ, ଶୁଣୁ। ତେଣୁ ସକାଳ ପରେ ଯୋଉ ଭିକ୍ଷା ମାନେ ଆସିବା ପାଇଁ ଆସିବେ ଭିକ୍ଷା କରିବା ପାଇଁ, ମୁଁ ମୋ ସ୍ତ୍ରୀକୁ କହିଲି, ସୁକୁଟି, ମୁଁ କହିଲି ମାତ୍ର 5 ଖଣ୍ଡ ପତ୍ର ନେଇ ସୁକୁଟି, ମୋ ନା ସୁକୁଟା, 5 ଜାଗାରେ ଲିପି ଦବ। ଲିପି ଦେଇ 5ଟା ପତ୍ର ପକେଇଲା, ମାତ୍ର ମୁଠିଏ ଭାତ ଆଣି ଖାଲି ଛିଞ୍ଚି ଦେଲେ। ମୁଁ କହିଲି ଦେଖ କେମିତି କଲ୍ୟାଣ ହବ। ଛିଞ୍ଚି ଦେଇକି ଘରେ ବସିଥିବ, ଯେ ସକାଳେ କିଏ ଆସିବେ ଭିକ୍ଷା ମାଗିବା ପାଇଁ, ମା, କଣ ଟିକେ ଖାଇବାକୁ ମିଳିବ? ସାଙ୍ଗେ ସାଙ୍ଗେ ମୋ ସ୍ତ୍ରୀ ଭାଇ ସକାଳେ ଦେଖୁନା, ତମେ ଆସିବା ପୂର୍ବରୁ 5 ଜଣ ଖାଇକି ଗଲେଣି। ସେ ଲୋକ ଦେଖିବ କଣ ହେଲା, ମୁଁ ଆସିବା ପୂର୍ବରୁ 5 ଲୋକ ଏଠି ଖାଇକି ଗଲେଣି, ମାନେ ଜାଣିଥିବ କେମିତିଆ ଦାନି। ସାଙ୍ଗେ ସାଙ୍ଗେ କହେ ଭଗବାନ ତୋର ମଙ୍ଗଳ କରନ୍ତୁ, କଲ୍ୟାଣ ହଉ, ଏମିତି ଦାନ କରୁଥା। ସିଏ ସେଠୁ ଯିବେ, ପୁଣି ଆଉ ଦିନେ କେତେ, ମା, କଣ ଟିକେ ଖାଇବାକୁ ମିଳିବ? କାହିଁ ଦେଖୁନା, ତମେ ଆସିବା ପୂର୍ବରୁ 5 ଜଣ ଖାଇକି ଗଲେଣି। ଏମିତି କହି କହି ଦିନ ସାରା ବିତିବ। ଯେମିତି ସନ୍ଧ୍ୟା ହବ, ପତ୍ର ଗୋଟେ ନେଇକି ଆମ ଛାତ ଉପରେ ପକେଇବି। ମାନେ ଜମା କାହାକୁ ନ ଦେଇକି ଆମେ ମାନେ କଲ୍ୟାଣ କରୁଛୁ। ଆଉ
ବଢିଆ ପିଲା। ଆଜ୍ଞା, ସେଦିନ କହିଲେ ଅତି ବଡି ଜଗନ୍ନାଥ ଦାସ ଭାଗବତରେ କହିଲେ, ଧାର୍ମିକ ବୋଲି ମଣିଷକୁ କେମିତି ଚିହ୍ନିବ? ସମସ୍ତଙ୍କୁ ଘରେ ସମସ୍ତଙ୍କ ମୁହଁ ଦେଖିଲେ କେମିତି ଜାଣିବେ? ନନ୍ଦିନୀ ଜନ୍ମ ଯେବେ ହୋଇ ସଂସାରେ ଧାର୍ମିକ ସଂସାରେ ଧାର୍ମିକ ସଂସାରେ। ତାହାର ପ୍ରଥମ କରି ଗୋଟିଏ ଝିଅ ହବ ଆଜ୍ଞା। ଭାଗବତ କହିଲା ସିଏ ହଉଛନ୍ତି ଧାର୍ମିକ। କେମିତି? ଖାଲି କଣ ଜଗନ୍ନାଥ ଦାସ ଲେଖିଲେ ଆଜ୍ଞା? ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ ଛାନ୍ଦରେ ମଧ୍ୟ ଲେଖିଛନ୍ତି, କନ୍ୟା ସବୁଠାରୁ ମୂଲ୍ୟବାନ। କେମିତି ମୂଲ୍ୟବାନ? କହିଲେ, ହୀରା ନୀଳ ବୈଡୂର୍ଯ୍ୟ ଇଏ ମୁକ୍ତା ମାଣିକର, ଇଏ ମୂଲ୍ୟ ଅଛି ମୂଲ୍ୟ ନାହିଁ କନ୍ୟା ରତନ। ହୀରା ନୀଳ ବୈଡୂର୍ଯ୍ୟ ଗୋମେଦ ଇନ୍ଦ୍ରନୀଳ ଭରତଙ୍କର ସ୍ଥାନ ଅଛି, କିନ୍ତୁ କନ୍ୟା ରତ୍ନର
ପୁଅ ଭଲ। ପୋଷିବ।
ଆଚ୍ଛା, ପୁଅ କଣ କରିବ?
ପୁଅ ପୋଷିବ ନହେଲେ ପୋଷିବ, ଟଙ୍କା ରୋଜଗାର କରିକି ବାପା ମାକୁ ଚଳେଇବ।